ଭାରତୀୟ ଜନତା ପାର୍ଟି ଈର୍ଷାନ୍ୱିତ ହେଇ ମିଶନ ଶକ୍ତିର ମା ମାନଙ୍କୁ ବିଭିନ୍ନ କ୍ଷେତ୍ରରେ କେତେବେଳେ ଗୁଣ୍ଡାଗର୍ଦି, କେତେବେଳେ ଆଉ କଣ କଣ ଆଡଜେକ୍ଟିଭ ଲଗେଇ ସେମାନେ ଯୋଉ ଅପମାନିତ କରୁଛନ୍ତି, ତାର ଜବାବ ସେଇ ଓଡ଼ିଶାର ମା ମାନେ ଦେବେ। ଆଗାମୀ ଦିନରେ ଆପଣମାନେ ଦେଖିବେ। ଯାହା ହଉ, ବହୁ ଡେରିରେ ହେଲେ ମଧ୍ୟ ଧର୍ମେନ୍ଦ୍ର ବାବୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱଭାବକୁ ପ୍ରଶଂସା କରିଛନ୍ତି। ମୁଖ୍ୟମନ୍ତ୍ରୀ ସବୁବେଳେ ଗଣତନ୍ତ୍ରରେ ବିଶ୍ୱାସ କରନ୍ତି, ବିକାଶରେ ବିଶ୍ୱାସ କରନ୍ତି। ଏଇ କଥାକୁ ବହୁତ ଡେରିରେ ଧର୍ମେନ୍ଦ୍ର ବାବୁ ଗ୍ରହଣ କରିଛନ୍ତି ଏବଂ ପ୍ରଶଂସା କରିଛନ୍ତି। ଓଡ଼ିଶା ସରକାରଙ୍କ କାର୍ଯ୍ୟଧାରାକୁ ଆଙ୍ଗୁଳି ଦେଖିବା ପୂର୍ବରୁ କେନ୍ଦ୍ର ସରକାରରେ କ'ଣ ଘଟୁଛି ଟିକେ ସେ ନିଜେ ଦେଖନ୍ତୁ। କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ସରକାର କାହା ଇଙ୍ଗିତରେ ଚାଲିଛନ୍ତି, କେମିତି ଚାଲିଛନ୍ତି ଏବଂ ସେଠି ବ୍ୟୁରୋକ୍ରାଟ ମାନଙ୍କର ଭୂମିକା କ'ଣ ଅଛି, ସେ ନିଜେ ଆଗେ ନିଜ ସରକାରକୁ ଆଗେ ଦେଖନ୍ତୁ, ତାପରେ ସେ ଅନ୍ୟ କାହାକୁ ସମାଲୋଚନା। ଦେଖନ୍ତୁ, ବାରମ୍ବାର ବାରମ୍ବାର ଭାରତୀୟ ଜନତା ପାର୍ଟି ଓଡ଼ିଶାର ମା ମାନଙ୍କୁ, ମିଶନ ଶକ୍ତିର ମା ମାନଙ୍କୁ ଅପମାନିତ, ନିନ୍ଦିତ କରିବାର ଗୋଟେ ଅଭ୍ୟାସ, ଗୋଟେ ପରମ୍ପରାରେ ପରିଣତ ହେଇଗଲାଣି। ଆଜି ସମଗ୍ର ବିଶ୍ୱରେ ଓଡ଼ିଶାର ମହିଳାମାନଙ୍କର ସଶକ୍ତିକରଣ ଗୋଟେ ବିପ୍ଳବରେ ପରିଣତ ହେଇଛି। ଯେଉଁ ମାଟି ଘରକରଣରେ ରହିକି ଚୁଲି ମୁଣ୍ଡରେ ରହୁଥିଲା, ଦାରିଦ୍ର୍ୟ ଭିତରେ ରହୁଥିଲା, ଆଜି ତାର ଆର୍ଥିକ ବିକାଶ ହେଇଛି। 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଆଜି ସଶକ୍ତିକରଣ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ମହିଳାମାନଙ୍କର ଆର୍ଥିକ ବିକାଶ ଘଟୁଛି। ଏ ଦିଗରେ ଭାରତୀୟ ଜନତା ପାର୍ଟି ଈର୍ଷାନ୍ୱିତ ହେଇ ମିଶନ ଶକ୍ତିର ମା ମାନଙ୍କୁ ବିଭିନ୍ନ କ୍ଷେତ୍ରରେ କେତେବେଳେ ଗୁଣ୍ଡାଗର୍ଦି, କେତେବେଳେ ଆଉ କଣ କଣ ଆଡଜେକ୍ଟିଭ ଲଗେଇ ସେମାନେ ଯୋଉ ଅପମାନିତ କରୁଛନ୍ତି, ତାର ଜବାବ ସେଇ ଓଡ଼ିଶାର ମା ମାନେ ଦେବେ। ଆଗାମୀ ଦିନରେ ଆପଣମାନେ ଦେଖିବେ। ବିପଦ କାଳେ ବିପରୀତ ବୁଦ୍ଧି। ଈର୍ଷା ତ ମଣିଷକୁ ଯେକୌଣସି ସ୍ତରକୁ ନେଇଯାଇପାରେ। ଯିଏ କାମ କରିବ ତାକୁ ପ୍ରଶଂସା ମିଳିବ। ମିଶନ ଶକ୍ତିର ମା ମାନଙ୍କ ପାଇଁ ଯିଏ କାମ କରୁଛି, ମା ମାନଙ୍କର ସ୍ୱାଭାବିକ ଭାବରେ ଆଶୀର୍ବାଦ ତାଙ୍କ ପଛରେ ରହିବ। ଏଥିରେ ଭାରତୀୟ ଜନତା ପାର୍ଟିର ନେତାମାନେ ଈର୍ଷାନ୍ୱିତ ହେଇ ଔଷଧ ବିକ୍ରୟରେ ତାଟିଆ କାମୁଡ଼ିଲେ ଆମେ କଣ କରିପାରିବୁ? ନବୀନ ପଟ୍ଟନାୟକ, ଆପଣମାନେ ଜାଣିଛନ୍ତି, ସବୁବେଳେ ଆଇନରେ ବିଶ୍ୱାସ କରନ୍ତି, ଶୃଙ୍ଖଳାରେ ବିଶ୍ୱାସ କରନ୍ତି। ସେ ସବୁବେଳେ କହିଛନ୍ତି ଆଇନ ତା ବାଟରେ ଯିବ। ତାଙ୍କ କାର୍ଯ୍ୟଧାରାରେ ସବୁବେଳେ ସ୍ୱଚ୍ଛତା, ଆଇନ ପ୍ରତି ଅନୁବନ୍ଧିତା ଏବଂ ପ୍ରଶାସନରେ ସ୍ୱଚ୍ଛତା, ଏ ସବୁବେଳେ ଗୁରୁତ୍ୱ ଦେଇଛନ୍ତି। ଏଇସବୁ ଆପଣମାନେ ବାରମ୍ବାର ବାରମ୍ବାର ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମର ଦୃଷ୍ଟାନ୍ତ ଓଡ଼ିଶାବାସୀ ଅନୁଭବ କରିଛନ୍ତି, ଦେଖିଛନ୍ତି।